ହ୍ୟାଲୋ, ଏ କୁଆଡ଼େ ଗଲୁ ହେ? ମତେ ଦେଖା ଦେ ରେ, ତତେ ନ ଦେଖି ମତେ ବିଜାର ଲାଗୁଛି ହେ। ଦେଖା ଦେ ରେ ମତେ ଏ।
Are you ready?
ସାନ ବାବୁ, ମୋର ତମ ସାଙ୍ଗରେ କିଛି କଥା ହବାର ଅଛି।
ଦୂରକୁ ଘୁଞ୍ଚିକି ରହ। ଜୀବନ ବାବୁ, ଇଏ ଆଉ କେହି ବି ନୁହଁ, ଇଏ ହଉଛି ଜ୍ୟୋତି। ଚାକରାଣୀ ହେଇ ଡ୍ରାମା କରୁଛି ଏଠି। ଆରେ, ଏତେ ଅଶାନ୍ତି କଲା ପରେ ବି ତତେ ଶାନ୍ତି ମିଳିଲାନି? ହଁ, ପୁଣି ଫେରି ଆସିଛୁ?
ଜ୍ୟୋତି, ମାନସୀ, ତୁ ଇଏ କ'ଣ କହୁଛୁ?
ମା, ଇଏ କୋଉ ଚାକରାଣୀ ବାକରାଣୀ ନୁହଁ, ବରଂ ଚାକରାଣୀ ବେଶରେ ଇଏ ଆପଣଙ୍କର ବୋହୂ ଜ୍ୟୋତି। ଦୂରକୁ ଯା। ଜୀବନ ବାବୁଙ୍କ ଆଗରୁ ଘୁଞ୍ଚେ। ଖୋଲ ଓଢ଼ଣା, ଖୋଲେ, ସମସ୍ତଙ୍କୁ ତ ଅସଲି ଚେହେରା ଦେଖା।
ସମାନେ, ତମ ମୁଣ୍ଡ ଖରାପ ହେଇଯାଇଛି କି ହେ? ହଁ, କିଅଣ ହେ? ମୁଁ ଚାକରାଣୀ ଲକ୍ଷ୍ମୀ, ତମ ମନକୁ ଏରା ଗେରା କଥା ଗୁଡ଼ା ଆଉଛି, ସବୁ କହିଦେଇ ଯାଉଛ ହେ।
ବେକାର କଥା ମୁଁ ନୁହଁ, ତୁ କହୁଛୁ।
ଦେଖ ସମାନେ, ମୋ ସହିତ ଲାଗନି କହିଦଉଛି, ନହେଲେ।
ନହେଲେ କଣ କରିବୁ ତୁ? ହଁ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ନହେଲେ ମୁଁ ତୋ ଜିଭ ବାହାରକୁ ଟାଣି ଆଣି ଫୋପାଡ଼ି ଦେବି, ବୁଝିଲୁ? କଣ ହେଲା ଜ୍ୟୋତି? ସାବ୍ୟସ୍ତ କରେ, ଓଢ଼ଣୀ ଖୋଲ। ତୁ ଏମିତି ମାନିବୁନି, ରହ। ଖୋଲ ଓଢ଼ଣୀ, ଓଢ଼ଣୀ ଖୋଲ।
ପରପୁରୁଷ ଆଗରେ ମତେ ଓଢ଼ଣୀ ଖୋଲିବିନି ମୁଁ।
କହିଲି ପରା, ଓଢ଼ଣୀ ଖୋଲ।
ମନା କରୁଛି ନା, ଦେଖ ମୁଁ କହିଦଉଛି, ମୋ ସହିତ ଜମାରୁ ବି ଲାଗନି।
ଖୋଲ ତୋ ଓଢ଼ଣା, ଓଢ଼ଣୀ ଖୋଲ ତୋର।
ନାଇଁ ହେ।
କହୁଛି ପରା, ଓଢ଼ଣୀ ଖୋଲ।
ମନା କରୁଛି।
ଓଢ଼ଣୀ ଖୋଲ ତୋର, ଖୋଲ ସେ ଓଢ଼ଣୀ ଖୋଲ, ଭିଡ଼ଟା ଓଢ଼ଣୀ।
ମୋ ସହିତ ଲାଗନି କହିଦଉଛି। ଦେଖ, ମୁଁ କହୁଛି, ମୋ ଓଢ଼ଣା ଖୋଲ ନା, ଛାଡ଼ ହେ। ବାହାଘର ପରେ ପରପୁରୁଷ ଆଗରେ ଓଢ଼ଣୀ ଖୋଲିବା ମନା ମତେ। ଦେଖ, ମୋ କଥା ଶୁଣ ହେ, ମୋ ମରଦ ରଖିବନି ମତେ।
ଉଠା ଓଢ଼ଣା ଉପରକୁ।
ମନା କରୁଛି, ଛାଡ଼ ମତେ, ମନା କରୁଛି ନା।
ମାନସୀ, ବାସ୍ ମାନସୀ, ବାସ୍।
ମାନସୀ, ବାସ୍ ତମେ ଇଏ କ'ଣ କରୁଥିଲ? ତମେ ନିଜେ ବି ତ ଜଣେ ମହିଳା ନା? ହଁ ନା ନାଇଁ କୁହ ମତେ। ନିଜେ ଜଣେ ମହିଳା ହେଇକି ଅନ୍ୟ ଜଣେ ମହିଳାକୁ ସମ୍ମାନ ଦେଇ ଜାଣୁନ? ଆରେ ସେ ମନା କରୁଛନ୍ତି ଯେ ଓଢ଼ଣୀ ଖୋଲି ପାରିବେନି, ତ ତମେ ଜବରଦସ୍ତି କରନି, ବାସ୍ କଥା ସରିଯିବ ସେଇଠି। ମା, ମୁଁ ଠିକ କହିଲି ନା?
ମା ଲୋ ମା, ତୋ ଛାତିରେ କାହିଁ ସାପ ଝୁଲି ଯାଉଛି କିରେ ବାପା ଜୀବନ? ତାକୁ ଓଢ଼ଣୀ ଟେକିବାକୁ ଦେ। ଏବେ ସମସ୍ତଙ୍କ ଆଗରେ ସବୁ ସଫା ହେଇଯିବ, ବୁଝିଲୁ?
ବାସ୍ ମୋହିନୀ ବାସ୍, ବହୁତ ହେଇଗଲା। ଏ ଟିକେ ଆଗରୁ ଏତେ ବଡ଼ କାଣ୍ଡ ହେଇଗଲା, ମା ସେପଟେ ଅସୁସ୍ଥ ହେଇକି ବିଶ୍ରାମ ନେଉଛନ୍ତି, ତମେ ସବୁ ଏଇଟା କିଏ ପାଲା କରୁଛ? ହଁ, କ'ଣ ଚାଲିଛି ଘରେ?
ମା, ଆପଣ ଆପଣଙ୍କ ଗେହ୍ଲି ବୋହୂକୁ ପଚାରନ୍ତୁ, ଓଢ଼ଣୀ ଖୋଲିକି ସମସ୍ତଙ୍କୁ କହିବ କି ସେ ଡ୍ରାମା କରୁଛି। ଏ ଜ୍ୟୋତି, ବେଶୀ ବାହାନା କରନି, ଓଢ଼ଣୀ ଟେକ୍ ଟେକେ।
ଏ ଓଢ଼ଣୀ ଉଠା। ଶୁଭା ଯାଉନି ତତେ? ଆଁ, ଠିଆ ହେଇଛୁ କ'ଣ? ଓଢ଼ଣୀ ଖୋଲ।
ଓଢ଼ଣୀ ଉପରକୁ ଉଠା, ସମସ୍ତଙ୍କୁ ନିଜ ଅସଲି ରୂପ ଦେଖା।
ଏ ଖୋଲ ଓଢ଼ଣୀ ଖୋଲ। ଆଉ ଗୋଟେ ପାଦ ସମାନେ, ଆଉ ଗୋଟେ ପାଦ ଯଦି ଆସିବ ନା କେହି, ଠାକୁରଙ୍କ ରାଣ ଖାଇକି କହୁଛି ହେ, ବେକରେ ସମାନେ ଛୁରୀ ଗଳେଇ ଦେବି, ବୁଝିଲ ନା ନାଇଁ ହେ? ହଁ।
ତାହେଲେ ଠିକ୍ ଅଛି, ସତ ସାବ୍ୟସ୍ତ କରିବାର ଏବେ ଗୋଟିଏ ଉପାୟ। ଜ୍ୟୋତି ଏବେ କୋଉଠି ଅଛନ୍ତି ତାଙ୍କ ଘରେ ଆମେ ଯାଇ ସମସ୍ତେ ଦେଖିବା, ସବୁ କଥା ସ୍ପଷ୍ଟ ହେଇଯିବ।
ପୁରା ଠିକ କଥା କହିଛ ଡାକ୍ତର ବାବୁ। ତମେ ଆଉ ମାନସୀ ଯାଇ ଦେଖିଦେଇ ଆସ ସେ ଜ୍ୟୋତି ତା ଘରେ ଅଛି କି ନାହିଁ। ଆଉ ୟା ଉପରେ ମୁଁ ନା ପୁରାପୁରି ନଜର ରଖିଛି। ଏ ସେଇଠି ସେଇଠି ଚୁପଚାପ ଠିଆ ହବୁ ହେଲା।
ଏଇଠି ଏମିତି ଚୁପଚାପ ହେଇକି ଛିଡ଼ା ହେଇଥା। ଶାଶୁମା,
ଏଇ ଏଇଠି ଚୁପଚାପ ଠିଆ ହବ, ବୁଝିଲୁ?
ଆଜି ଜ୍ୟୋତିର ପେଡ଼ି ଖୋଲିଦେବି। ଏତେ କଷ୍ଟରେ ମୁଁ ତାକୁ ଘରୁ ବାହାର କରିଲି, ଏତେ ସହଜରେ ମୁଁ ତାକୁ ଘର ଭିତରକୁ ପଶିବାକୁ ଦେବିନି, ଯାହା ବି ହେଇଯାଉ।
କିଏ 7, କିଏ 17, କିଏ ପାଣି, କିଏ ପଥର, ସବୁ ଜଣା ପଡ଼ିଯିବ, ବୁଝିଲୁ? ବେଶୀ ବକର ବକର ହଉଥିଲୁ ନା, ଚୁପଚାପ ଠିଆ।
ମୁଁ ବାଥରୁମ୍ ଯିବି ହେ, ଭାରି ଜୋରରେ ଲାଗିଲାଣି।
ଚୁପଚାପ ଏଇଠି ଠିଆ ହ, କୁଆଡ଼େ ବି ଯାଇପାରିବୁନି ତୁ, ବୁଝିଲୁ? ଏବେ କହିଲା ମୁଁ ବାଥରୁମ୍ ଯିବି, ତାପରେ କହିବ ମୁଁ ଗାଧେଇବାକୁ ଯିବି, ତାପରେ କହିବ ମୁଁ ବାହାରକୁ ବୁଲିବାକୁ ଯିବି। ମୁଁ ତ ଏଠି ବୋକି ଠିଆ ହେଇଛି ନା, ମା ଲୋ ମା, ଠିଆ ଏଠି ଚୁପଚାପ।
ସଞ୍ଜ ଯାଏ ତ ମୁଁ ଏଠି ରହିପାରିବିନି ନା, ମୋର ଘର ସଂସାର ଅଛି ହେ। ମୋ ମରଦଟା ଭାରି ଜୋରରେ ରାଗିବ ହେ।
ଚୁପ୍! ଖାଲି ମୋ ମରଦ, ମୋ ମରଦ, ମୋ ମରଦ। ଏକଦମ ଚୁପଚାପ ଠିଆ ହ। ଶୁଣ, ତୋ ମରଦର ନା ବ୍ୟାଣ୍ଡ ବଜେଇଦେବି ଆଉ ତୋର ବି, ବୁଝିଲୁ?
ଏକଦମ ଠିକ। ତମେ ଏକଦମ ଠିକ କଥା କହିଛ ଖୁଡ଼ି।
ବାପା ଜୀବନ, ତୁ କାହିଁକି ତା ପାଖରେ ଠିଆ ହେଇଛୁ? ହଁ, ଦୂରେଇକି ଠିଆ ହ, ଦୂରେଇକି ଠିଆ ହ।
ହଁ ହଁ।
ମାଲୋ ମା, ଚୁପଚାପ ଠିଆ ହେଇଥିବୁ ଏମିତି। ହଁ।
ଇଏ କ'ଣ କରୁଛ ଜ୍ୟୋତି? ସମସ୍ତଙ୍କୁ କହିଦିଅ ନା, କ'ଣ ଫରକ ପଡ଼ୁଛି? ଶୁଣ, କିଛି ବି ହବନି, ମୁଁ ସବୁ କିଛି ସମ୍ଭାଳି ନେବି, ବିଶ୍ୱାସ ରଖ ମୋ ଉପରେ, କହିଦିଅ।
ନାଇଁ ସାନ ବାବୁ, ଏବେ ରହସ୍ୟଟା ରହସ୍ୟ ହେଇଥାଉ। ମାଷ୍ଟର ବାବୁ ଜାଣିବା ଉଚିତ ନୁହେଁ ଯେ ମୁଁ ହିଁ ଜ୍ୟୋତି ବୋଲି। ପ୍ଲିଜ୍ ତମେ ମୋ ଉପରେ ଟିକେ ଭରସା ରଖ, ଏବେ ସମସ୍ତେ ନ ଜାଣିବା ଦରକାର।
ତମେ ଏଠି ଆସିକି ମୋ ପାଖରେ କାହିଁ ଠିଆ ହେଇଛ? ହଁ ଖୁଡ଼ି, କ'ଣ କହିଲେ ଶୁଭା ହେଲାନି? ମୋର ଦୂରେଇକି ଠିଆ ହୁଅ, ଯାଅ ଦୂରେଇକି। ଖୁଡ଼ି, ତମେ ୟାଙ୍କ ଉପରେ ନଜର ରଖିଥାଅ, ମୁଁ ଟିକେ ଆସୁଛି।
ହଁ ହଁ, ତୁ ଯା, ମୁଁ ନଜର ରଖିଛି। ଚୁପଚାପ ଠିଆ ହ।
କ'ଣ କରିବି ଭୋଳାନାଥ, କେମିତି ୟାଙ୍କ ନଜରରୁ ଖସି ଯାଇକି ଘରେ ପହଞ୍ଚିବି?
ଆରେ ତମେ ଟିକେ ଜଲ୍ଦି ଚଲାଅ ନା।
ଶାନ୍ତ ହେଇଯାଅ ମାନସୀ, ମୋହିନୀ ଆଣ୍ଟି ତ ଜ୍ୟୋତି ଉପରେ ନଜର ରଖୁଛନ୍ତି ନା। ଆଉ ଏମିତିରେ ବି ତମ ସନ୍ଦେହ ଯଦି ସତ ହେଲା, ତାହେଲେ ଜ୍ୟୋତିକୁ କେହି ବି ବଞ୍ଚେଇ ପାରିବେନି।
ମୁଁ ଜୟା, ମୁଁ ଜୟା, ଜୟା, ମୁଁ ଜୟା, ଜୟା, ମୁଁ ଜୟା, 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 ମୁଁ ଜୟା, ଜୟା।
ବହୁତ କହୁଛୁ ତ, ବହୁତ କହି ଆସୁଛୁ ତ ନା, ବହୁତ କହିସାରିଲୁଣି, ମୁଁ ବି ବହୁତ ଶୁଣି ସାରିଲିଣି। ଏବେ ଘରୁ ବାହାରିବ, ବାହାର ଯା ମୋ ଜୀବନ ଭିତରୁ। ହଁ, ମୋ ଜୀବନ ଭିତରୁ ବାହାର।
ହଁ ପରା କହୁଛି।
ଯିବିନି।
ହଁ କହୁଛି।
ଛାଡ଼, ଛାଡ଼।
ହଁ ପରା କହୁଛି।
ନା, ମୁଁ ଯିବିନି।
ବାହାର।
ଛାଡ଼।
ବାହାର, ତୁ ବାହାର ଯା, ବାହାର ଯା ଏଠୁ।
ନା, ମୁଁ ଯିବିନି।
ମୋ ଜୀବନରୁ ସବୁଦିନ ପାଇଁ ବାହାର ଯା।
ଛାଡ଼।
ଚାଲ ଏଠୁ।
ନା।
ହଁ।
ନା।
ବାହାର ଏଠୁ କହୁଛି।
ନା, ଛାଡ଼, ମୁଁ ଯିବିନି। ମୁଁ ଯିବିନି।
ବାହାର ପରା କହୁଛି।
ମୁଁ ଯିବିନି।
ବାହାର।
ମୁଁ ଯିବିନି।
ହଁ କହୁଛି।
ଛାଡ଼, ଛାଡ଼।
ହଁ ପରା କହୁଛି।
ନା, ମୁଁ ଯିବିନି।
ବାହାର।
ଛାଡ଼।
ବାହାର ତୁ।
କିଏ କଣ କରୁଛ ତମେ? କିଏ କଣ କରୁଛ ତମେ?
କଣ କରୁଛି ମୁଁ? ଏ ଘର କଣ ଗୋଟେ ପାଗଳଖାନା? ଯିଏ ଯୋଉଠି ପାରିବେ ସବୁ ପାଗଳ ଆସି ଏଇଠି ରହିବେ? ସନ୍ଧ୍ୟା, ତମେ ତ ଦେଖିଛ ୟା ପାଇଁ କେମିତି ମାଙ୍କ ଦେହ ଖରାପ ହେଇଗଲା। ଆରେ, ଏ ବନ୍ଧୁକ ନେଇ ଗୁଳି ଫୁଟେଇ ଦେଇଥିଲା। କାଲି ତମକୁ ବନ୍ଧୁକ ଚଲେଇବ, ମତେ ଚଲେଇବ। ଦେଖ, ମୁଁ କହିଦଉଛି, ଇଏ ଘରେ ରହିଲେ ଆମ ପାଇଁ ବିପଦ। ୟାକୁ ବାହାର କରିବାକୁ ହବ। ଚାଲ ଚାଲ ଏଠୁ, ଚାଲ ପରା।
ଛାଡ଼ ତାଙ୍କୁ, ଶାନ୍ତ ହେଇଯାଅ ତମେ।
ବୁଝିପାରିବନି ତମେ, ବୁଝିପାରିବନି।
ସବୁଥର ଜୟାକୁ ଦେଖିବା ମାତ୍ରେ ଇଏ ଏତେ ରାଗି ଯାଉଛନ୍ତି କାହିଁକି?
ଏ ଖୁଡ଼ି ତ ବାଘୁଣୀ ଭଳିଆ ମୋ ଉପରେ ନଜର ରଖିଛନ୍ତି। କ'ଣ କରିବେ, କେମିତି ବାହାରିବେ ଏଠୁ? ସାନ ବାବୁ ବି କେଜାଣି କୁଆଡ଼େ ଚାଲିଗଲେ। ତାଙ୍କୁ ଜୟା ମାଉସୀ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ବୋଲି କହିବାର ବି ଅଛି।
ହ୍ୟାଲୋ, ଏ କୁଆଡ଼େ ଗଲୁ ହେ? ମତେ ଦେଖା ଦେ ରେ, ତତେ ନ ଦେଖି ମତେ ବିଜାର ଲାଗୁଛି ହେ। ଦେଖା ଦେ ରେ ମତେ ଏ।
Are you ready?
ଆରେ, କିଏ ଏତେ ବଡ଼ ପାଟି କରୁଛି?
ଲକ୍ଷ୍ମୀ, ହ୍ୟାଲୋ, ଏ ଲକ୍ଷ୍ମୀ, ଦେଖ ଲୋ ଲକ୍ଷ୍ମୀ, ମୁଁ ତତେ ନବାକୁ ଆଇଛି। ଏ ଲକ୍ଷ୍ମୀ, ଏ ଲକ୍ଷ୍ମୀ, ହ୍ୟାଲୋ ଲକ୍ଷ୍ମୀ ଲୋ।
ତୁ କିଏ? ହେଁ ମାଲୋ ମା, ଆରେ ହେ, ତୁ ଏ ଉଆସ ଭିତରକୁ ପଶି ଆସିଲୁ କେମିତି?
କିଏ ଇଏ? ତୋ ନାଁ ଧରି ଡାକୁଛି କାହିଁକି?
ଏବେ ତୁ କହିବୁ ତୁ କିଏ, ନା ବନ୍ଧୁକ ମୁନରେ ମୁଁ କଥା ବାହାର କରିବି?
ଆମେ ଡରନି ହେ। ହୁଁ, କଥା କଣ କି ବୋଲେ ଆମ ତିର୍ଲାକୁ, ମାନେ ଆମ ମାଇପକୁ ବା ଆମଠୁ କେହି ବି ଅଲଗା କରିପାରିବେନି ଏକା। ହୁଁ।
ତୁ ପାଗଳଟା ନା କଣ?
ଏ ବିଚାର ନା ମତେ କେହି ଦେଇନଥିଲେ। ସତ୍ୟ। ବେଲେ ମୁଁ ମୋ ମାଇପର ମର୍ଦ ଏକା। ଲକ୍ଷ୍ମୀ, ଲକ୍ଷ୍ମୀର ମୁଁ ମର୍ଦ ହେ।
ତୁ ୟା ମରଦ?
ହୁଁ, ଲକ୍ଷ୍ମୀର, ଲକ୍ଷ୍ମୀ, ଲକ୍ଷ୍ମୀ।
ହର ହର ମହାଦେବ, ଇଏ କୋଉ ଅଜଣା ଲୋକ ମତେ ମାଡ଼ି ବସୁଛି।
ୟା ବୁଝିଲେ ନା, ବେଲେ ଆମେ ଆମ ମାଇ ପିଲାକୁ ଆମ ସହିତ ଘରକୁ ନେଇଯିବାକୁ ଆଇଛୁ ଏକା। ହୁଁ।